ସେମିତି କ'ଣ କରୁଛ? ତାକୁ ଅଟକେଇ ରଖୁଛ ନା କ'ଣ?
ଧରିଦେଲେ ଗୋଟେ ହେଲେ ତ ଧରିବି ନା।
ଇଲୋ ଲୋ ଲୋ ଲୋ, ଇଏ କ'ଣ ଲୋ? ଏ ପଳେଇଲା, ପଳେଇଲା, ପଳେଇଲା।
ଗଛ ଅଛି, ବାଡ଼ି ଗଛ। ଦେଖୁନୁ ସେ ବାବା କ'ଣ କରୁଛନ୍ତି?
ହଁ, ବଡ଼ଟା ଅଛି। ହଁ, ଦିଟା ଅଛି, ଦିଟା ଅଛି, ଆଉ ଗୋଟେ ଅଛି। ଅଖାଣ ଆଉ ପକାନା, ହେଇଗଲା।
ଦିଅ ସାଙ୍ଗ ହେଇ ଯାଉଁଳି।
ଡିଆଁ ଡିଆଁ ମାରିକି ପଳେଇବ। କେତେ କଷ୍ଟରେ ଧରା ହେଇଛି ତାକୁ। ଦେଖା ତା ପାଟି ଟିକେ, ଦେଖା ତା ପାଟି।
ମାଛ ଧରିଲ, କଷ୍ଟ କଲ।
ମାଧ ସବୁ ବ୍ୟବସ୍ଥା କରି ପଳେଇଲା। ବାବା ସିଙ୍ଗି ବୁଡା ଦେଲୁ ପୁରା।
ହଁ, ପାଣି କଣ ପିଇ ହେଇছে, ବଙ୍କ ପାଣି ନେଇছে, ବଙ୍କ ପାଣି।
ମୁଁ ଦେଖିଛି ମୁହଁଟା କେମିତି ହେଲା ପଙ୍କ ପାଣି ପିଇଲା ବେଳେ।
ଟିକେ ଦେଖିବ, ଫଟୋ ଉଠିବ।
ତୋ ଚଷମା, ତୋ ବ୍ୟାଗ, ତୋ ବ୍ୟାଗ ଟିକେ ଦେଖେଇଦେଲୁ ବାବା। ତୋ ବ୍ୟାଗ କାଇଁ?
ଏଇ ବ୍ୟାଗ।
ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। I Hope କି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ। ଆଉ ଆମେମାନେ ବି ବହୁତ ବଢ଼ିଆ ଅଛୁ ଆଉ ଖୁସିରେ ଅଛୁ। ଆଉ ସ୍ପେଶିଆଲି ମୁଁ ହିଁ ଟିକେ ବେଶୀ ଖୁସିରେ ଅଛି, କାହିଁକିନା ମୁଁ ଆମ ଘରେ ଅଛି। ତ କାଲି ତ ଆମେ ଆସି ପହଞ୍ଚିଲୁ, ଆପଣମାନଙ୍କୁ ଭିଡ଼ିଓ ଦେଇସାରିଛି। ତ ଏବେ ମୁଁ ନା ମୋର ମାନେ ସକାଳୁ ସକାଳୁ, ମାନେ ମୁଁ ଗାଧୋଇ ସାରିଛି, ସକାଳୁ ନାହିଁ, 9ଟା ବାଜିଲାଣି ଆସିକି। ଆଉ ମୁଁ ଗାଧୋଇ ସାରିଛି, ଚା ବି ଦୁଇଥର ପିଇ ସାରିଛି। ଆଉ ଏବେ ଆସିଲି ଟିକେ ଆପଣମାନଙ୍କ ସହିତ କଥା ହେବା ପାଇଁ। ଆଉ ସେଇଟା ପୁଣି ଆମ ବାଡ଼ି ଭିତରୁ। ବାଡ଼ି ଭିତରକୁ ଏଥିପାଇଁ ଆସିଛି, ଆମ ପୋଖରୀରେ ଆଜି ମାଛ ଧରାଯିବ। ଆମ ବାଡ଼ି ପୋଖରୀ, ବାଡ଼ି ପୋଖରୀରେ ମାଛ ଛଡ଼ା ହେଇଥିଲା। ଆପଣମାନେ ଦେଖିଥିବେ ମାହିର ବ୍ଲଗ୍ରେ ଏ ଯେଉଁ ମାଛ ଧରା ହେଇଥିଲା। ତ ଆଜି ସେମାନେ ଗୋଟେ ବଡ଼ ମାଛ, ଦୁଇଟା ମାଛ ପଡ଼ିଥିଲା ନା, ବଡ଼ ବଡ଼ ମାଛ। ଗୋଟେ ବଡ଼ ମାଛ ଆମ ପାଇଁ ଛାଡ଼ି ଦେଇଥିଲେ, ଯେହେତୁ ସମସ୍ତେ ଆସିନଥିଲେ ସେଥିପାଇଁ ଛାଡ଼ି ଦେଇଥିଲେ। ମାଛ ଅଛନ୍ତି, ଅଧିକା ମାଛ ଅଛନ୍ତି, କ'ଣ ପଡ଼ିବ ଜଣା ନାହିଁ। ବଟ୍ ଏବେ ସେଇଟା ପୋଖରୀ ପାଖ ସଫା ହେବ, ତାପରେ ମାଛ ଧରା ହେବ। ଧରା ହେବ। ଧରିବା ପାଇଁ ତ ସମସ୍ତେ ଏକ୍ସାଇଟେଡ଼୍ ଅଛନ୍ତି, ମାନେ ପ୍ରବୀର, ମାଧ ଆଉ ବାପା ତ ସହଜରେ ମାଛ ଧରିପାରନ୍ତି, ତାଙ୍କୁ ଟିକେ ଧରିପାରନ୍ତି। ଏମାନଙ୍କୁ କ'ଣ ଆସେ ମୁଁ ଜାଣିନି, ମାଧବ ପ୍ରବୀରଙ୍କୁ। ବାପା ଜାଲ ପକାଇ ଧରିପାରନ୍ତି। ଜାଲ ଆସିଛି, ଧରାଯିବ ମାଛ। ଆଉ ତାପରେ ମାହି, ତୁଷାର ଏମାନେ ଆସୁଛନ୍ତି। ଆସୁଛନ୍ତି ମାନେ ପହଞ୍ଚିଲା ବେଳକୁ ମେ ବି ଲଞ୍ଚ ଟାଇମ୍ ହେଇଯିବ, ମାନେ ରୋଷେଇ ବୋଧେ ସରିଯାଇଥିବ। ବଟ୍ ସେମାନେ ଆଜି ଆସୁଛନ୍ତି। ସମସ୍ତେ ଆସିଲେ ଗୋଟେ ଭଲ ଲାଗେ ନା। ତ ଆମେ ନଥିଲୁ, ତ ଯେଉଁ ଆମେ ଯେଉଁ ନଥିଲୁ ସେ ଆସିଥିଲେ, ତାଙ୍କୁ ଭଲ ଲାଗିଲାନି, ସେମାନେ ପଳେଇଲେ। ମୁଁ ଆଉ ବେଶୀ କଥା ହେଉନି, ଯାଉଛି ଛୁଆମାନଙ୍କ କାମ ଟିକେ କରିଦିଏ। ସକାଳୁ ସକାଳୁ ମା କ'ଣ ଖାଇବା ବନେଇଛି ଆପଣମାନଙ୍କୁ ଦେଖେଇ ଦେଉଛି। ମା ତ ସବୁବେଳେ ଟେଷ୍ଟି ଟେଷ୍ଟି ଖାଇବା ବନାଏ, ଆଉ ଆଜି ବି କ'ଣ ବନେଇଛି ଆପଣମାନଙ୍କୁ ଦେଖାଉଛି। ଆଉ ଏବେ ତ ରେଗୁଲାର ଦେଖେଇବି। ଆପଣମାନେ ଭଲ ପାଆନ୍ତି ଦେଖିବା ପାଇଁ, ଆମ ଘରୁ ବ୍ଲଗ୍ ଦେଖିବା ପାଇଁ ଭଲ ପାଆନ୍ତି। ଆମ ଘରୁ ବି ମୁଁ ବ୍ଲଗ୍ ଷ୍ଟାର୍ଟ କରିଥିଲି। ଆପଣମାନଙ୍କୁ ମୋ ମା ବହୁତ ଭଲ ଲାଗେ, ତାର ରୋଷେଇ ବହୁତ ଭଲ ଲାଗେ। ବହୁତ ସାରା କମେଣ୍ଟ ଦିଅନ୍ତି ଆପଣ ମାହିର ଭିଡ଼ିଓରେ, ମୋର ଭିଡ଼ିଓରେ। ମୁଁ ଦେଖିଛି, ପଢ଼ିଛି, ଆଉ ମୋତେ ବହୁତ ଖୁସି ବି ଲାଗେ। ଆଉ ଆଜିଠୁ ବର୍ତ୍ତମାନ 10-12 ଦିନ ଆପଣମାନେ ଦେଖିବେ, ମୋ ମାଆର ଭିଡ଼ିଓ ଦେଖିବେ। ତ ହଉ, ମୁଁ ଯାଉଛି ଘର ଭିତରକୁ ଆଉ ଛୁଆମାନଙ୍କୁ ଖାଇବା ପିଇବାକୁ ଦେଇଦିଏ। ମା ତ ବନେଇ ସାରିଛି, ଖାଇବା ଦେବି ଖାଲି, ଆମେମାନେ ବି ଖାଇବୁ, ତାଙ୍କ ଛୁଆମାନଙ୍କୁ ଗାଧେଇ ଦେବି। ତାପରେ ଆସିକି ପୋଖରୀ ପାଖରେ କ'ଣ ମାଛ ଧରା ହେଉଛି, କ'ଣ ନାହିଁ, ଆପଣମାନଙ୍କୁ ଦେଖାଉଛି। ଟାଟା। ଆପଣମାନେ ଭିଡ଼ିଓରେ ଫାଷ୍ଟ ଲାଷ୍ଟ ଯାଏ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। ଘରେ ବ୍ଲଗ୍ କରିବାର ଗୋଟେ ମଜା ଅଲଗା ଥାଏ। ଏଇଟା କାହା ପାଇଁ କରୁଛୁ କି? ମୁଁ କାମ କରୁଛନ୍ତି। ଏଇଟା ଇଟଲି, ଇଟଲି ଚକୁଳି, ଚକୁଳି କରିବୁ ଖାଲି ଆଉ ତରକାରୀ?
ନା। ତରକାରୀ ମଟର ଇଏ କରୁଛି ସାରିବା।
ପିଠା ହେଇସାରିଛି, ପୁଣି କ'ଣ ବସେଇଛୁ?
ଆଉ ଘଡ଼ି ନ ପକେଇଲେ ସମସ୍ତେ ଖାଇବ।
ହବନି।
ତିନି ଭାଡ଼ି କରିଦେଲି, ଆଉ ତାପରେ ଆଉ ପିଠା ରଖିଦେବି।
ତୁ କ'ଣ ଖାଉଛୁ? ହୁଁ, ଆଜି ଛତୁଆ ଖାଉନୁ କି ସକାଳୁ?
ମାମୁଁ ଯାଇଛନ୍ତି ଯୋଉ ପୋଖରୀରେ ଯୋଉ ଗଛ ବନେଇନଥିଲା।
ହଁ, ସେଟା ସେ ଦୁଦୁ କରିକିରି କରିଦେବ। ହଉ।
ତମ ଖାଇବା। ପୁଅ, ଚାଲ ଗାଧେଇବୁ। ମାଧ।
ମାଧ ଆସିବ।
ଏଇଟା ମୋର ଖାଇବା। ମୋର ଖାଇବା କ'ଣ? ଦୁଇଟା ଇଟଲି ଆଉ ତରକାରୀ। ଏଠି ମାଧବ ସେ ଉପରେ ଖାଉଛି। ମାଧବ, କ'ଣ ଖାଉଛ?
ମାଧ ପୁରା ରାଜା ସେବା ପାଉଛି। ଏତେ ଦିନ ପରେ ପୁଅ ଘରକୁ ଆଇଛି। କେତେବେଳେ ତୋତେ ମା ତୋତେ କିଛି କ'ଣ କହୁଛି? କେତେବେଳେ ଉପରେ ଯାଇକି କହୁଛି ତୋତେ ନା କ'ଣ? ଆଉ ତୋ ସହିତ କଥା କେତେବେଳେ ସବୁ? ହଁ।
ଆମେ ଗୁପଚୁପିଆ କଥା ହବୁ।
ଗୁପଚୁପିଆ କଥା ହଉଛ। ହଉ, ମୁଁ ଖାଇଦିଏ।
ମାଲିକ ମୁଁ ହେଲା।
ହଁ।
ଘର ମାଲିକ ମୁଁ।
ଘର ମାଲିକ ତୁ? ମାଲିକ ନା ତୁ? ହଁ, ମାଲିକ। ହଁ, ତୋ ଭଳିଆ ମାଲିକର କିଛି ମୂଲ୍ୟ ନାହିଁ, କିଛି ମୂଲ୍ୟ ନାହିଁ ହେଲା। ଘରର ମାଲିକ ହେଲେ ସୋଫାରେ ବସିକି ଗୋଡ଼ ଉପରେ ଗୋଡ଼ ଲମ୍ବେଇକି ସେ ହଁ କହିଲା ବା ମୁଁ ଘରର ମାଲିକ।
ଗୋଡ଼ ହଁ, ବାବାଙ୍କୁ ଏବେ କହିଲି ତେଜପୁତ୍ର କରିଦେବି।
ତେଜପୁତ୍ର ହେଇଯିବୁ। ଆମର ଖାଇବା ପିଇବା ସବୁ ସରିଗଲା, ମାଛ ଧରିବା ପାଇଁ ରେଡି।
ଚକୋଲେଟ୍ ଆଣିବାକୁ ଯାଉଛି, ଅଜା ପାଖରୁ ଚକୋଲେଟ୍ ଆଣିବାକୁ।
କୁଆଡ଼େ ଯାଇଛୁ କିରେ? ଚକୋଲେଟ୍ ଆଣିବାକୁ ଯାଇଛୁ? ହଉ, ଆମ ଜାଲ ଥୁଆ ହେଇଛି ଏଠି। ଲୋ ବୋଉ ଲୋ।
ଦେଖି, ମୁଁ ଜାଲ ଇଏ କରିପାରୁଛି।
ଜାଲ ପକେଇବେ, ବାପା ପକେଇବେ, ତମକୁ ଧରି ଆସ।
ଧରି ଆସିବ ଜ୍ୟାକସନ୍।
ଓଜନ ମୋ ହାତ କଣ ହେଇଯାଉଛି। ଏମିତି ଆଙ୍ଗୁଳିରେ ପୁରା ହବ।
ଆଙ୍ଗୁଠି କି ହାତରେ ପୁରା।
ହଁ, କ'ଣ ମାଛ ଧରିବାକୁ ଯିବୁ?
ଏତିକି ଏତିକି ରଖ।
ହଉ।
ଏତିକି ଏତିକି, ହଁ।
ରହ, ଯିବା।
ପୁରା ପଛ ଇଏଟା ତଳଟା ଗୋଡ଼ଟା ପୁରା କଣ୍ଟ୍ରୋଲ।
ହେଇଗଲା, ମନେ ପଡ଼ିଗଲା ତ? ହଉ, ପକେଇଲା ବେଳେ ଦେଖିବା ଆଉ କେତେଟା ମାଛ ପଡୁଛି।
ୟା ପୂର୍ବରୁ ଚାରିଟା ଫୁଟିଥିଲା ଦିନେ, ଆଜି ଗୋଟିଏ ଫୁଟିଛି। ଆଉ ସେଇଠି ଏଇ ଗଛ, ଏ ଘର କାମରେ ସେ ଗଛକୁ ସବୁ ମାରି ଦେଇଥିଲେ।
ଏ ଯୋଉ କ'ଣ ଏଇ ଫୁଲ ନା କ'ଣ ଯୋଉ କ'ଣ?
ଜାପାନ କନ୍ୟାର।
କନ୍ୟାର, ହଁ, କନ୍ୟାର।
ଜାପାନ କନ୍ୟା।
ହଁ, କର ପୂଜା, ଆମେ ଯାଉଛୁ ମାଛ ଧରିବାକୁ। ଏଇଟା କ'ଣ?
ଜାଲ ବସେଇବାକୁ।
ଜାଲ ଅଖାରେ ପୁରେଇ।
ହଁ।
ହଉ, ଚାଲ, ମାଛ ଧରିବାକୁ ଯିବୁ।
ମାଧବ
ବାବା, ଚପଲ ପିନ୍ଧ, ଚପଲ ପିନ୍ଧ। ଏଠିକା ବାବା, ଏପଟେ। ହଉ ହଉ, ଚାଲ ଚାଲ, ସେପଟେ ଚାଲ। କାମ ହଉଛି ଆମର ବାଡ଼ିରେ। ବଢିଆ ପବନ ଅଛି। ଦିଦି ଅଛି ସେଠି ଅଛି।
ଗଛ ଅଛି, ନାଡ଼ି ଗଛ। ଦେଖୁନୁ ସେ ବାବା କଣ କରୁଛନ୍ତି? ଦେଖିବା ବାବା, ଯଦି ମାଛ।
ମାଛଟା ପଡିନି, ଏମିତି କଣ ଧୀରେ ଧୀରେ ଟାଣୁଛ? କିଛି ନାହିଁ ରେ। ଇଏ କଣ ତଳଟା କଣ? ଏ ଭାରି ପଙ୍କ।
ପଙ୍କ ବହୁତ ପଙ୍କ ନା, ପଙ୍କ ମାନେ ପଙ୍କ।
ଅଜା କହିବେ।
ହଁ, ବାପା ଫେଲ ହେଇଗଲେ।
ବାବା କରିପାରିଲେନି।
ଅପମାନ ଦଉଛି ବାବାକୁ।
ରହ, ସେମିତି ହନା। ଦେଖ, ପୁଣି ପଡିବ।
ଦଉଛି ବାବାକୁ। କଣ ହେଲା? ଅଜା ଧରିଦେଲେ।
ଦେଖ, ମାନେ ମାଛକୁ ଡାକୁଛ ଏମିତି।
ବଡ ଖାଇ ହେଲେ ଭଲ ନା।
1 2 3, କିଏ ବା ତମେ?
ଅଛି।
ଖଡା ହେଲା, ଖରା ଖରା, ଖଡା ନୁହଁ।
ଖଡ଼ା କହିନି, ଖଡ଼ା କହିନି, ଖଡ଼ା ଖରା। ମୁଁ ଯାଉଛି ଗାଁକୁ, ଯାଉଛି ଗାଁକୁ ପିଲାମାନେ ସାଙ୍ଗରେ।
ମାଛ ପଡିବ ଦେଖେ।
ଜଲ୍ଦି ଅଜା, ଜଲ୍ଦି।
ଝଟା ଲାଗି ଯାଉଛି।
ଟେକି ହେଇଯାଉଛି ସେ।
ଯାଉନ, ତାଙ୍କର ବଡ ଜାଲଟା ନେଇକି ଆ। ଏଟା ଛୋଟ ଛୋଟଟା ନା, ହେଲେ ପଡୁନାହାନ୍ତି। ଛୋଟଟା ବୋଲି ପଡୁନାହାନ୍ତି, ପଳେଇ ଯାଉଛନ୍ତି। ତାଙ୍କର ଗୁଡି ଟିକେ ଓଜନ ଥିଲା କି?
ହଁ।
ହେଲେ ହାଲକାଟା ଏଟା ନା। ହଁ, ଏ ଭିତରୁ କଣ ପଶି ଯାଉଛ? ପଡିଛି ବୋଧେ।
ହଁ, ଅଛି ଅଛି।
ଅଛି।
ହଁ।
ଯା ଦୌଡ଼ିଲା ମାନେ ଅଛି ଅଛି। ବାପା ତାକୁ ମାଡ଼ି ବସିଛନ୍ତି ଜାଲ ସହିତ। ଜାଲ ସହିତ ମାଡ଼ି ବସିଛ ନା କଣ? ଜାଲ ସହିତ ମାଡ଼ି ବସ। ଧୀରେ ଧୀରେ। ପାଣିରେ ବୁଡ଼ିଯିବ। ଅଛି। ସେ ପାଣି ପାଟିରେ ପୁରା ନବ, ବାନ୍ତି ହେଇଯିବ। ପାଣି ପାଟିରେ ପୁରଉଛ। ସେମିତି କଣ କରୁଛ? ତାକୁ ଅଟକେଇ ରଖୁଛ ନା କଣ?
ଟାଣିଦେଲେ ପଳେଇବ। ଧରିଦେଲେ ଗୋଟେ ହେଲେ ତ ଧରିବି ନା।
ଇଲୋ ଲୋ ଲୋ ଲୋ, ଇଏ କଣ? ଏ ପଳେଇଲା ପଳେଇଲା ପଳେଇଲା। ନେଇ ଆସିଲେ ପଡି ଯାଇଥାନ୍ତା। ଆଉ ଅଛି।
ମୁଁ ବୁଡ଼ିକି ତାକୁ ଧରୁଥିଲି।
ହୁଁ।
ସେ ଜମ୍ପ ମାରିଗଲା।
ହଁ।
ତାହେଲେ ମୋର ଆଉ ଅଭ୍ୟାସ ନାହିଁ ନା, ବେଶୀ ସମୟ ରହିପାରିଲିନି ପାଣିରେ।
ପଡିଥିଲା ରେ, ଡେଇଁକି ପଳେଇଲା।
ଦିଆ ଦିଆ ମାରିଆ।
ପୁରା ମାନେ ଉପରେ ମୁଣ୍ଡରେ ଡେଇଁକି ପଳେଇଲା।
ଅଛି ଜାଣିଲି, ଧରୁଛନ୍ତି?
ନା, ଏବେ ଖାଇବିନି।
ଧରୁଛନ୍ତି, ଜାଲ ଦଉନାହାନ୍ତି, ଧରିକି ଆସନ୍ତୁ।
ବଡ଼ଟା ଅଛି। ହଁ।
ଦିଟା ଅଛି।
ଦିଟା ଅଛି, ଦିଟା ଅଛି, ଆଉ ଗୋଟେ ଅଛି। ଅଖାଣ ଆଉ ପକାନା, ହେଇଗଲା। ଏଇ ଦିଟା ଯଥେଷ୍ଟ। ତା ଖୋଲନ, ଖୋଲିଦେଲେ ପଳେଇବ ନା କଣ? ଦିଟା ପଡ଼ିଛି ରେ, ଆଉ ଗୋଟେ। ତାହେଲେ ତିନିଟା ପଡ଼ିଥିଲା ନା? ତିନିଟା ପଡ଼ିଥିଲା, ଖସି ପଳେଇଲା। ଆଉ ହଉ, ତିନିଟା ପଡ଼ିଥିଲେ ନା, ଖସି ପଳେଇଲା। ସିଏ ପୁରା ଡିଆଁ ମାରିଲା କେମିତି। ଆସିବ ନା ତୁଷାର କୁନି, ଡ୍ରାଇଭର ବି ଆସିବ ନା, ହବନି।
ଏଇଟା ବଡ଼ ଅଛି।
ହଁ।
ହଁ, ଏଇଟା ବଡ଼ ଅଛି।
ଥାଉ, ହାତରେ ଧର ନା, ସେ ପଳେଇବ ପୋଖରୀ।
ଗାଲି।
ମୋ ଆଲୋ, ପଳେଇବ ପଳେଇବ। ପୋଖରୀ ପାଖରେ ଧର ନା ତାକୁ, ସିଆଡ଼େ ଉପରେ ଦେଇ ଧରିବ।
ଗାଲି ତ ଧରିଛି।
ଡିଆଁ ଡିଆଁ ମାରିକି ପଳେଇବ। କେତେ କଷ୍ଟରେ ଧରା ହେଇଛି ତାକୁ। ଦେଖା ତା ପାଟି ଟିକେ, ଦେଖା ତା ପାଟି। ମାଛ ଦେଖେଇଲୁ ତାକୁ ଟିକେ, ଆଁ କରି ଦେଖେଇଲୁ ତା ପାଟି ଟିକେ ଦେଖୁ ଟିକେ, ଜମା ଦେଖିନି ସେ। ହେଇ ଦେଖିଲୁ ମାଛ। ଇଲୋ, କାମୁଡ଼ି ଦୂର, ହାତ ମାରନା। ଏ ହାତ ମାରି ଦଉଛୁ ତୁ। କଣ ଏଇଟା? ଏଇଟା ମାଛଟା। ହଁ, କାମୁଡ଼ି ଦଉଛି ନା କଣ? କାମୁଡ଼ୁନି?
ଧରନା।
ନା, ମୁଁ ଧରିବିନି ତ। ଧରି।
ହଁ।
ଧରି।
ଦିଅ, ସାଙ୍ଗ ହେଇ ଯାଉଁଳି।
ବଡ଼ ବଡ଼ ବା। ଆଉ ଗୋଟେ ଡେଇଁ ପଇଲା ମୁଣ୍ଡ ଉପରେ ବା।
ଭଲ ପଡ଼ିଛି ନା?
ହଁ, ଭଲ ପଡ଼ିଛନ୍ତି।
ଖାଲି ଜାଲଟା ଛୋଟ ବୋଲି, ନହେଲେ ଭଲ।
ଟିକେ ଛାଡ଼ିଦେଲେ ତାଙ୍କୁ ପାଣିରେ ଦେଖିବା।
ତୁ ମାରୁଛୁ, ସେ ବାନ୍ତି ମାରୁ।
ପାଣି ଛାଡ଼ିଦିଅ ଟିକେ। ଖାଇ ପିଇକି ହୃଷ୍ଟ ପୁଷ୍ଟ ହେଇକି ଅଛନ୍ତି। ଆଉ ଦେଖିବା ଦେଖିବା, ଗୋଟେ ଡେଇଁକି ପଳେଇଲା ଡିଆ ମାରିକି। ଏହି ଭାଜିବାକୁ ଲାଗିବ କଷ୍ଟ ମାକୁ।
ବସି କରିବ କଣ, ଏତେ ଭଲ ଆସିବ। ରାତିକି ରଖିଦେଲେ ମୁଣ୍ଡ ଫୁଣ୍ଡ
ଘାଣ୍ଟା ଫାଣ୍ଟା କରିଦେବ।
ଏଇ ତ ଜାଲଟା ନେଇ ହେଲାନି, ନେଇ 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 ନେଇ।
ହେଇଗଲା, ମାଛ ଧରା ହେଇଗଲା, ସକ୍ସେସ୍ ହେଇଗଲା। ତିନିଟା ପଡ଼ିଲେ, ଗୋଟେ ପଡ଼ିଲା, ପୁରା ମୁଣ୍ଡ ଉପରେ ଡେଇଁକି ଗଲା ସେ। ହେଲା, ଏଇ ଦୁଇଟା ରହିଲେ, ଏଇ ଦୁଇଟା କଟା ହବ ଏବେ। ଏଟା କୋଉଥିରେ ଛଡ଼ଉଛ? ସଢ଼େଇ?
ସବୁ ଆମର ହବନି।
କେଡ଼େ ବଡ଼ ବଡ଼ କାତି ତାକୁ ଏକାଥରେ ଛାଡ଼ି ଯାଉଛି ସଢ଼େଇରେ।
ହୁଁ।
ମାଛ ବଛା ହେଇଗଲା, ମା ଏବେ ଭାଜିବ, ମାଛ ତରକାରୀ ହବ। ମା, କ'ଣ କ'ଣ ହବ ମାଛ ତରକାରୀ ଆଉ କ'ଣ? ଭେଣ୍ଡି ଭଜା।
ଭେଣ୍ଡି ଭଜା ହେଇଛି।
ଡାଲି, ଭେଣ୍ଡି ଭଜା, ମାଛ ତରକାରୀ।
ସାଲାଡ।
ସାଲାଡ ହଉ।
ମାଛ ଫ୍ରାଏ ହେବ।
ମାଛ ଫ୍ରାଏ, ଡାଲି, ଭେଣ୍ଡି ଭଜା, ସାଲାଡ଼। ହଉ, ମା କରୁ ତରକାରୀ। ତରକାରୀ କରିସାରୁ, ତାପରେ ଦେଖେଇବି। ତରକାରୀ ରେସିପି ଦେଖିଲେ ଭିଡ଼ିଓ ବହୁତ ବଡ଼ ହେଇଯିବ। ଆଉ ଗୋଟେ କେଉଁଦିନ ରେସିପି ମା ଦେଖେଇବି। ଆଜିକାଲି ତରକାରୀ ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଡ୍ରେସ୍ ଗୁଡ଼ା ଗଳି ପଡ଼ିଲାଣି, ତାର ଶୁଖା ହେଇଥିଲା, ମୁଁ ଉଠେଇଦିଏ। ଏବେ ଟାଇମ୍ ଆସି 2ଟା ବାଜିଲାଣି। ଆଉ ଏବେ ଯାଉଛି ଛୁଆଙ୍କୁ ଖୁଆଇବେ, ମାନେ ଝିଅକୁ ପୁଅକୁ ଖାଇବାକୁ ଆଗେ ଦିଆହେବ। ମାହି ଏପର୍ଯ୍ୟନ୍ତ ଆସିନି, ୱେଟ୍ କରୁଛୁ। କୁନି ଏପର୍ଯ୍ୟନ୍ତ ଆସିନି। କୁନି ତୁଷାର ଆସୁଛନ୍ତି ବୋଧେ, ପାଖାପାଖି ଆଉ ଅଧଘଣ୍ଟା ଘଣ୍ଟାରେ ପହଞ୍ଚିଯିବେ ବୋଧେ। ତା ଭିତରେ ମୁଁ ଛୁଆଙ୍କୁ ଖୋଇସାରିଥାଏ, ତାପରେ ସେମାନେ ଆସି ଯାଇଥିବେ। ଆଉ ତାପରେ ଆମେ ଖାଇବୁ ଆସିଲେ ସେମାନେ। ଆଉ ତରକାରୀ ମୁଁ ଦେଖେଇନି ନା, ମୁଁ ବ୍ୟାକ୍ କ୍ୟାମେରା କରି ଦେଖେଇ। ତରକାରୀ ଏଇଥିରେ ଅଛି ନା? ତାପରେ ଭିଡ଼ିଓ ବନେଇ, କାରଣ ଭିଡ଼ିଓ ଏମିତି ବଡ଼ ହେଇଗଲେ ଅପଲୋଡ଼ କରିବା ପ୍ରୋବ୍ଲେମ୍ ହେଉଛି। ଆଉ ଏଇଟା ସାଲାଡ଼।
ସାଲାଡ ଦହି ପକେଇନି ଖାଲି।
ନା, ଦହି ପକାନା। ଏଇଟା ସାଲାଡ଼, ଏଇଟା ଭେଣ୍ଡି ଭଜା।
ପାମ୍ପଡ଼ ଛାଣିକି ରଖିଦେଇଛି।
ପାମ୍ପଡ଼ ଛଣା ହେଇକି ଏଇଥିରେ ପ୍ୟାକ୍ ହେଇକି ଅଛି, ନହେଲେ ସଫ୍ଟ ହେଇଯିବ ନା। ସେଥିପାଇଁ ଏମିତି ଯେମିତି ଗଣ୍ଠି ପକେଇନୁ, ୟା ଦେହରେ ପଶିଯିବ ପବନ। ଆଉ ଏଇଟା ଅଛି ତରକାରୀ, ମାଛ ତରକାରୀ।
ଝିଅର ଭାତରେ
ବଢ଼ିଆ ବାସୁଛି ମାଛ ତରକାରୀ।
ଏ ଦେଶୀ ମାଛଟା ଭଲ ଲାଗେ, ଭଲ ବାସେ ନା।
ବଢ଼ିଆ।
ଝିଅର ଡାଲି ଝିଅର?
କଲରଟା ଭଲ ଲାଗୁଛି। ହଁ, ଝିଅର ଡାଲି ଗୋଳା ହେଇଯିବ ଭାତରେ। ମାଛ ଖାଇବୁ ମାଛ?
ଇଏ ପେଟ ମାଛ ବଢିଆ ଲାଗୁଛି, ଇଏ ବି ଖାଇବ। ଆଉ ସେ ପେଟ ଦେଇଛି, ଭଲ ଲାଗିବ।
ମାଛ ଖାଇବୁ?
ହଁ, ମାଛ ତ ତୁ ଯେ ରହିବୁ ଯେତିକି ଦିନ, ସବୁଦିନ ମାଛ ନହେଲେ ଆଣି ତୋଳାଇ ରଖିଦେବେ।
ସେ ମାଛ ଖାଇବ ତ।
ତାହେଲେ ମାଛ ରଖିଲେ ଖାଇବ ଆଉ କଣ।
ତାକୁ ବାଛିକି ଦବା କଷ୍ଟ। ମାଛ ଖାଇବୁ?
ଖା ଶୀଘ୍ର ଖା।
ଝିଅ, ଜଲ୍ଦି ଜଲ୍ଦି ଖା।
ଆଉ ମୁଁ କଟାଟା ବାଛି ଦେଇକି ପଳେଇଯିବି।
ଆସିଗଲା।
କଣ ହେଇଛି? ମୁଁ ଗୋଡ଼ ମୁଦି ପିନ୍ଧିଛି।
ନା ଏବେ ଏଇଟା ହାତରେ ପ୍ୟାକେଟରେ ମିଳିଥିଲା, ଏଇଟା ସେଟାକୁ ହାତରେ।
ହେଇଗଲା।
ଚଷମା ପିନ୍ଧୁଛୁ, ସେ ବୁଝିପାରୁନି କିଛି।
ଏଇଠି କିଏ ଅଜା କାଇଁ? ଏଇ ଅଜା, ଅଜା କାଇଁ?
ହଁ, ବ୍ୟାଗ ତାର ଚଷମା।
ବ୍ୟାଗ ଦେଖ, ଚଷମା ଦେଖ।
ଏ କୁନି, କୁନି।
ହଁ, ବାରେ ଆମ ସମସ୍ତଙ୍କ ଖାଇବା ଗୁଡ଼ା ଅଛି। ମା ତରକାରୀ ବଡ଼ି ସବୁ।
ଆଉ ଜାଗା ନାହିଁ, ତୁ ମାଛ ଦେଲୁ।
ନା, ସେ ଦେନା, ଯିଏ ମନା କରୁଛି ଆଉ ଦେନା। ମାଛ ଝୋଳ ତ ଖାଲି ହେଇଛି, ଆଉ ମାଛ ଫ୍ରାଏ ହେଇଛି, ମାଛ ଝୋଳ ଖାଇବ। ଏ ଇଏ ଝୋଳ ଖାଇବ ବୋଲି ଖାଉନି, ଝୋଳ ବେଶୀ ନାହିଁ ବୋଲି କହୁଛି, ମୁଁ ଝୋଳ ଗୋଳେଇ ଖାଇବି। ସେ ଡାଲି ମନା କରୁଛି। ତୁଷାର ଡ୍ରେସ୍ ଚେଞ୍ଜ କରିବ?
ଥଣ୍ଡା ପାଣି ଟିକେ ଆଣେ। କେମିତି ହେଇଛି? ମାଛ ଧରିଲ, କଷ୍ଟ କଲ।
ମାଧ ସବୁ ବ୍ୟବସ୍ଥା କରି ପଳେଇଲା ବାବା। ସିଙ୍ଗି ବୁଡା ଦେଲୁ ପୁରା।
ହଁ, ପାଣି କଣ ପିଇ ଯାଇଛେ, ବଙ୍କ ପାଣି ନେଇଛେ, ବଙ୍କ ପାଣି।
ମୁଁ ଦେଖିଛି ମୁହଁଟା କେମିତି ହେଲା ପଙ୍କ ପାଣି ପିଇଲା ବେଳେ।
ଅବସ୍ଥା ଖରାପ।
ଗୋଡ ତଳେ ମାଛ ନା।
ଓହୋ, କିନ୍ତୁ ମାଛ ମାଟି ବସେ, ପାଣି ପଛେ ପିଇ ମାଛ ମାଟି ବସେ।
ବୁଡ଼ିଲି ନା।
ହଉ, ଏବେ ଆମର ଖାଇବା ପିଇବା ସରିଗଲା। ଆମେ ଆସିଲୁ ସମସ୍ତେ ଶୋଇବା ପାଇଁ। ଏଇ ରୁମ୍ରେ ଏସି ତ ଲାଗିଛି, ଥଣ୍ଡା ହେଇଯିବ। ସମସ୍ତେ ଗୋଟେ ରୁମ୍ରେ ବର୍ତ୍ତମାନ ପଶିଯିବୁ। ଗୋଡ଼ ହାତ କୁଆଡ଼େ କୁଆଡ଼େ ଶୋଇକି ଲମ୍ବେଇକି, ମାନେ ତଳେ ଉପରେ ସବୁ ଶୋଇକି ବର୍ତ୍ତମାନ ଉଠିଲା ବେଳକୁ 6ଟା ବେଳେ ଯାଇ ଉଠିବେ। କେତେଟା ଅଛି? 3ଟା, 3ଟା ନା 3:30 ହେଲାଣି ବା। ଟାଇମ୍ ଦେଖିନି ଟିକେ, ମୋ ମୋବାଇଲ ଦେଖି ଦଉଛି। 4ଟା ବାଜିବ, 3ଟା 50। ହଁ।
ଏଇଗୁଡ଼ା ଉଠା, ଏଇଗୁଡ଼ା ଉଠା, ଆମେ ଶୋଇବା।
ଠିଆ ନା, ଠିଆ ନା।
ପୁଅ ଅସନା କଲା। ବେବା, ଶୁଅ ଶୁଅ ବାବା।
ଯାଉ, ହଉ, ଏଇଠି ଏଣ୍ଡ କରିଦେଉଛି ଭିଡ଼ିଓଟା। Tata, bye bye and love you all. ପୁଣି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖା ହେଉଛି। ଆଉ ଏବେ ଯାଉଛି ଶୋଇବା ପାଇଁ। ଟାଟା।